ଭୟଙ୍କର ରୂପ ନେଉଛି ରୁଷ ୟୁକ୍ରେନ ଯୁଦ୍ଧ। ହୋଇପାରେ ପରମାଣୁ ଆକ୍ରମଣ। ଫେରିଆସିବାକୁ ନିଜ ନାଗରିକଙ୍କୁ କହିଲା ଭାରତ। 7 ମାସ ଧରି ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧ ଥମିବାର ନାଁ ନେଉନି। କ୍ରିମିଆ ପୋଲ ଉପରେ ୟୁକ୍ରେନର ଆକ୍ରମଣ ପରେ ତାତିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ ଉପରେ ରୁଷ କରୁଛି ଘନ ଘନ ମିସାଇଲ ମାଡ଼। 7 ମାସ ଧରି ଜାରି ରହିଥିବା ଏହି ଯୁଦ୍ଧରେ ଏବେ ହୋଇପାରେ ପରମାଣୁ ଆକ୍ରମଣ। ଘନେଇବାରେ ଲାଗିଛି ଆଣବିକ ଯୁଦ୍ଧ ଆଶଙ୍କା। ଯଦି ଯୁଦ୍ଧରେ ଆଣବିକ ଅସ୍ତ୍ରର ପ୍ରୟୋଗ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚିତ। ଏଣୁ ତୁରନ୍ତ ଭାରତୀୟ ନାଗରିକଙ୍କୁ ୟୁକ୍ରେନ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ସମସ୍ତ ଉପଲବ୍ଧ ଉପାୟରେ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ଭାରତୀୟ ନାଗରିକଙ୍କୁ କୁହାଯାଇଛି। ଏହା ପୂର୍ବରୁ ଗତ ଅକ୍ଟୋବର 19 ତାରିଖରେ ଭାରତ ଏହାର ନାଗରିକମାନଙ୍କୁ ୟୁକ୍ରେନ ଯାତ୍ରା ନ କରିବାକୁ ଦେଇଥିଲା ଚେତାବନୀ। ସେହିପରି ୟୁକ୍ରେନରେ ଥିବା ଛାତ୍ରମାନଙ୍କୁ ତୁରନ୍ତ ଭାରତ ଫେରିଆସିବାକୁ ଆଡଭାଇଜରୀ ଜାରି କରିଥିଲେ ଭାରତ ସରକାର। ୟୁକ୍ରେନର ସ୍ଥିତି ବିଗିଡ଼ି ଯାଇଥିବାରୁ ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ୟ ଭାରତୀୟମାନଙ୍କୁ ମଧ୍ୟ ଯୁଦ୍ଧଗ୍ରସ୍ତ ଦେଶ ଛାଡ଼ିବାକୁ କୁହାଯାଇଥିଲା। ଚଳିତ ବର୍ଷ ଅକ୍ଟୋବର 19ରେ ଦୂତାବାସ ଦ୍ୱାରା ଜାରି କରାଯାଇଥିଲା ଆଡଭାଇଜରୀ। ଯେକୌଣସି ଉପାୟରେ ୟୁକ୍ରେନରେ ଥିବା ଭାରତୀୟ ନାଗରିକଙ୍କୁ ୟୁକ୍ରେନ ଛାଡ଼ିବାକୁ ଦିଆଯାଇଥିଲା ପରାମର୍ଶ। ୟୁକ୍ରେନରେ ଅବସ୍ଥାପିତ ଭାରତୀୟ କମିଶନ କହିଛି ଯେ ଭାରତୀୟ ନାଗରିକ ପୂର୍ବ ପରାମର୍ଶ ଅନୁଯାୟୀ ୟୁକ୍ରେନ ଛାଡ଼ି ସାରିଛନ୍ତି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ୟୁକ୍ରେନ ଛାଡ଼ି ନାହାନ୍ତି, ସେମାନେ ଯଥାଶୀଘ୍ର ୟୁକ୍ରେନ ଛାଡ଼ିବା ପାଇଁ ଯୋଜନା କରୁଛନ୍ତି। ଯଦି ସୀମାକୁ ଯାତ୍ରା କରିବାର ଆବଶ୍ୟକତା ପଡ଼େ, ତେବେ ସେମାନେ କୌଣସି ମାର୍ଗଦର୍ଶନ କିମ୍ବା ସହାୟତା ଦେବାକୁ ପ୍ରସ୍ତୁତ ଅଛନ୍ତି। ଭାରତ ଫେରିବାକୁ ଚାହୁଁଥିବା ଲୋକେ ୟୁକ୍ରେନରେ ଥିବା ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିପାରିବେ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ବି ଜାରି କରିଛି ଭାରତୀୟ ଦୂତାବାସ। ନମ୍ବର ଗୁଡ଼ିକ ହେଲା 380933559958। ପୁଣି ଥରେ କହି ରଖୁଛୁ, 380933559958। ଆଉ ଏକ ନମ୍ବର ହେଉଛି 380635917881। ଏବଂ ଆଉ ଏକ ନମ୍ବର ମଧ୍ୟ ଜାରି କରିଛି ଭାରତୀୟ ଦୂତାବାସ, ଯେଉଁ ନମ୍ବରଟି ହେଉଛି 380678745945 1। ପୁଣି ଥରେ କହି ରଖୁଛି ନମ୍ବରଟି 380678745945 1। ସୀମା ଅତିକ୍ରମ ପାଇଁ ରହିଥିବା ପ୍ରତିବନ୍ଧକକୁ ଏଡ଼ାଇବାକୁ ଦୂତାବାସ ୱେବସାଇଟକୁ ସୂଚିତ କରିପାରନ୍ତି ବୋଲି ଭାରତୀୟ ଦୂତାବାସ ପକ୍ଷରୁ ଜାରି ପରାମର୍ଶରେ କୁହାଯାଇଛି। ସୂଚନା ମୁତାବକ, ଗତ କିଛି ଦିନ ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପଶ୍ଚିମ ଦେଶଗୁଡ଼ିକୁ ପରମାଣୁ ଆକ୍ରମଣର ଧମକ ଦେଇଥିଲେ। ପୁଟିନ କହିଥିଲେ, ଯଦି ୟୁକ୍ରେନ ନାଟୋ ସହ ସାମିଲ ହୁଏ, ତେବେ ତୃତୀୟ ବିଶ୍ୱଯୁଦ୍ଧ ହେବା ନିଶ୍ଚିତ। ହେଲେ ଏଭଳି ଚେତାବନୀ ପରେ ବି ଯୁଦ୍ଧ ଥମିବା ବଦଳରେ ଏହା ପରମାଣୁ ଆକ୍ରମଣ ଆଡ଼କୁ ମୁହାଁଇଲାଣି। ଏବଂ ଏବେ ସମଗ୍ର ବିଶ୍ୱରେ ଗୋଟିଏ ଚର୍ଚ୍ଚା, ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଯଦି ପରମାଣୁ ଆକ୍ରମଣ କରେ ରୁଷ, ତାହେଲେ ୟୁକ୍ରେନର ଅବସ୍ଥା କ'ଣ ହେବ? ଯେଉଁଥିପାଇଁ ଭାରତ ଏବେ ନିଜ ଦେଶର ନାଗରିକମାନଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।